ରାଜଧାନୀରେ ସଶସ୍ତ୍ର ଡକାୟତି। ସ୍ୱାମୀ, ସ୍ତ୍ରୀ ଏବଂ ପିଲାକୁ ଆକ୍ରମଣ କରି ଲୁଟ୍ ହୋଇଛି। ବାଥ୍‌ରୁମରେ ବାନ୍ଧି ଘରୁ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ନନ୍ଦନକାନନ ଥାନା ଭୋଳା ରେସିଡେନ୍ସିରେ ବଡ଼ ଧରଣର ଡକାୟତି ହୋଇଛି। ଘଟଣାସ୍ଥଳରେ ନନ୍ଦନକାନନ ଥାନା police, zone ACP, Bhubaneswar DCP, scientific team ପହଞ୍ଚିଛନ୍ତି। ରାଜଧାନୀରେ ପୁଣି ଏକ ସଶସ୍ତ୍ର ଡକାୟତି। ପୋଲିସକୁ ଚ୍ୟାଲେଞ୍ଜ ଦେଇ ପୁଣି ଏକ ରେସିଡେନ୍ସିରୁ ଡକାୟତି କରିଛନ୍ତି ଦୁର୍ବୃତ୍ତ। ପୋଲିସ ବିଭିନ୍ନ ଦିଗକୁ ନେଇ ଛାନଭିନ ଜାରି ରଖିଛି।
ରାତି ଅଧରେ ରାଜଧାନୀରେ ସଶସ୍ତ୍ର ଲୁଟ୍ କରିଛନ୍ତି ପାଖାପାଖି 7-8 ଜଣ ଯେଉଁ ହିନ୍ଦୀ ଏବଂ ଓଡ଼ିଆ ମିଶା କଥା ହେଉଥିବା ଦୁର୍ବୃତ୍ତମାନେ ମାରଣାସ୍ତ୍ର ଧରି ଲୁଟ୍ କରିଛନ୍ତି, ଯେଉଁ ଆପଣ ଦେଖିପାରୁଥିବେ ରଘୁନାଥପୁର ଅଞ୍ଚଳରେ। ଆମେ ସିଧାସଳଖ ଆଲୋଚନା କରିବା ବର୍ତ୍ତମାନ ସମୟରେ। ମ୍ୟାଡ଼ାମ, କାଲିର ଘଟଣାକ୍ରମ କ'ଣ ଥିଲା, କେତେବେଳେ ଘଟିଲା, କ'ଣ ହେଇଥିଲା ପୁରା କହିବେ?
କ'ଣ କହିବୁ ଭାଇ, ଆମେ ବେଡରୁମ୍ କବାଟ ଦେଇ ଶୋଇଥିଲୁ, ସେମାନେ ରୋଷେଇ ଘର ତାଡ଼ି ଦେଇଛନ୍ତି।
କେତେବେଳେ ଘଟଣା?
3ଟା ହେଇଥିବ, ରାତି 3ଟା ହେଇଥିବ। ଆଉ ତାଡ଼ି ଦେଇଛନ୍ତି, ସେଇଟା ସେମାନେ ସ୍କ୍ରୁରେ ଫିଟେଇଛନ୍ତି, ସେଟା କିଛି ଆବାଜ ହେଇନି। ତାପରେ ଯେତେବେଳେ ଏଇ ରୁମଟାକୁ ଆମେ ଭିତରୁ ଦେଇଥିଲୁ, ଗୋଟେ ଥର ଧଡ଼ ହେଲା। ସେଠୁ ମୁଁ କହିଲି କ'ଣ ଗୋଟେ ଆବାଜ ହଉଛି, ନିଦରେ ଥିଲି, ଉଠିକି ବସିଲି। ସେକେଣ୍ଡ ଟାଇମ୍ ଯେତେବେଳେ ଧଡ଼ ହେଲା, ମୁଁ କହିଲି କ'ଣ ଆବାଜ ହଉଛି ଏତେ ଜୋରେ? ତ ମୋର ସେ କଥାଟା ବୋଧେ ସେମାନେ ଜାଣିଗଲେ କି ଆମେ ଉଠିଗଲୁ ବୋଲି। ତ ସେମାନେ ଯାହା ଧୀରେ ଧୀରେ ଖୋଲିବାକୁ ଚେଷ୍ଟା କରୁଥିଲେ ସ୍କ୍ରୁ ପୁରେ, ସେମାନେ 8 ଜଣ ଯାକ ଏକାଥରେ କବାଟକୁ ଭାଙ୍ଗିକି ଗଇଁଠା ମାରି ପଶି ଆସିଲେ। ପଶି ଆସିଲା ପରେ ସେମାନଙ୍କ ହାତରେ ଦା ଥିଲା, କଟୁରୀ ଥିଲା, ଆରି ଥିଲା, ଛୋଟ ଛୋଟ ଶାବଳ ଥିଲା। ଆମେ ମଶାରୀ ବାନ୍ଧିକି, ମଶାରୀ ଉପରେ ବେଡସିଟ୍ ଥିଲା ବୋଲି ଆମେ ବଞ୍ଚିଛୁ। ମୁଁ, ମୋର ହଜବେଣ୍ଡ, 2ଟା ଛୋଟ ପିଲା। ଆଉ ସେମାନେ ମଶାରୀ ଉପରେ ସିଧା ସେ ଶାବଳରେ ଦାରେ ଚିରିବାକୁ ଲାଗିଲେ ମଶାରୀକୁ। ଯେହେତୁ ଆମେ ଭିତରୁ ଏଇ କିଏ ପଶି ଆସିଲ, କିଏ ପଶି ଆସିଲ ବୋଲି, ରୁମ୍ ଅନ୍ଧାର ଥିଲା, ସେ ଯୋଉ ପଶି ଆସିଲେ ତ ସେମାନେ ଚିରିବାକୁ ମଶାରୀଟାକୁ ଉପରେ ଆଘାତ କଲେ। ହଁ, ଏଇଠି ଏଇ ମଶାରୀ, ସେ ମଶାରୀକୁ ଚିରିଛନ୍ତି ସେମାନେ, କଟାକଟି କରିକି ସେଠି ପକେଇଛନ୍ତି। ତ କେବଳ ସେଇ 8 ଜଣ, 8 ଜଣ ଘର ଭିତରେ ଥିଲେ। ଆଉ ମୁଁ କହିପାରିବିନି ବାହାରେ ଯଦି କିଏ ତାଙ୍କର ସହଯୋଗୀ। ତ ମୋର ଯେହେତୁ ଛୋଟ ଛୋଟ ପିଲା ଦିଟା, ତ ସେମାନେ ମୋ ହଜବେଣ୍ଡକୁ କ୍ୟାପଚର କରିଦେଲେ। ତାପରେ ମୁଁ 2-3 ଥର ହେଲ୍ପ ହେଲ୍ପ ବୋଲି କହିଛି। ମୁଁ କହିଲି କିଏ ତମେ, କ'ଣ କିଏ ପଶି ଆସିଛ ଆମ ଘର ଭିତରେ, ଏତିକି କହିଛି। ସିଏ କହିଲେ ତୁ ଯଦି ପାଟି କରିବୁ ତାହେଲେ ଭଲ ହବନି, ତତେ ଆମେ ତମ ବାପା ମା ଛୁଆକୁ ଅଲଗା କରିଦେବୁ। ତ ଏମିତି କହିଲେ। ଆଉ ସାଙ୍ଗେ ସାଙ୍ଗେ ଲାଇଟ୍ ଦେଇକି, ସେତେ ପର୍ଯ୍ୟନ୍ତ ଲାଇଟ୍ ବନ୍ଦ ଥିଲା, ତ ଲାଇଟ୍ ଦେଇକି ସେମାନେ କ'ଣ କଲେ, ମଶାରୀ ୟାଙ୍କୁ ସେଠି 3 ଜଣ ଘେରିଗଲେ। ମଶାରୀ ତ ଚିରି ଚାରି ଦେଲେ, ଉଠି ଯାଇ ମୋର ପଛରେ ଜଣେ ଠିଆ ହେଇଗଲା, ଦି ପଟେ 2 ଜଣ ଠିଆ ହେଇଗଲେ, ଛୁଆ 2 ଜଣକୁ 2 ଜଣ ଧରିଦେଲେ। ତ ସେମାନେ ଧରିଦେଲା ପରେ ସେମାନେ କ'ଣ କଲେ ନା, ଆମରି ତକିଆ ଖୋଳ କାଢ଼ିକି ଆମ ମୁହଁରେ ବାନ୍ଧିଦେଲେ, ପୁରା ମୁହଁ ଏଣ୍ଟର ବାନ୍ଧିଦେଲେ। ହାତ ଆମର ବେଡସିଟ୍ ଚିରେଇକି ଯୋଉ ମଶାରୀ ଉପରେ ଯୋଉଗୁଡ଼ାକ ଥିଲା ଚୋଟ ପକେଇଥିଲେ, ମଶାରୀ ଉପରେ ସେ ଯୋଉ ଥିଲା ବେଡସିଟ୍ ଚିରି ଆମ ହାତ ଗୋଡ଼ ବାନ୍ଧିଦେଲେ। ଆମ ହାତ ଗୋଡ଼ ବାନ୍ଧିଦେଲା ପରେ ସେମାନେ ସେଠୁ ତାଙ୍କର ଯାହା ସବୁ, ଆମେ କାଲି ଆକ୍ଚୁଆଲି ଗୋଟେ ବାହାଘର ଥିଲା ଆମର, ବନ୍ଧୁବାନ୍ଧବ ଭିତରେ ବାହାଘର ଥିଲା, ସେଥିପାଇଁ ମୋ ବାପା ଘରେ ଯାହା ସବୁ ଗହଣା ମିଳିଥିଲା ବାହାଘରରେ ପିନ୍ଧିକି ଯିବି ବୋଲି ମୁଁ ଆଣିଥିଲି, ସେ ସବୁତକ ନେଇଗଲେ। ସବୁ ତ 6-7 ଲକ୍ଷ ଟଙ୍କାର ଯାହା ମୋ ବାପା ମୋତେ ଦେଇଥିଲେ ମୋ ବାହାଘର ବେଳେ ସବୁ ନେଇଗଲେ ସେ। ହଁ, ସବୁ 6-7 ଲକ୍ଷ ଟଙ୍କାର ମୋ ବାପା ମୋତେ ଯାହା ଦେଇଥିଲେ ସବୁ ନେଇଗଲେ ସେ। ଯେତେବେଳେ କହିଲେ ଘର ମେ ପଇସା କାଁ ହେ, ପଇସା କାଁ ହେ, ମୋ ହଜବେଣ୍ଡକୁ ଆସିକି ଧମକେଇଲେ। ମୋତେ ଆସିକି କହିଲେ ପଇସା କାହିଁ ତୋ ଘରେ? ମୁଁ କହିଲି ଯାହା ଅଛି ପର୍ସରେ ଆଉ ଗଡରେଜ ନା ଆଉ କୋଉଠି ରଖିଛୁ, ଆମକୁ ଇନଫର୍ମେସନ ଆସିଛି ଘରେ ପଇସା ଅଛି କହିକି ଏଇ ଗଦି ଗୁଡାକ ସବୁ ହାଣିବାକୁ ଲାଗିଲେ। ଏ ହେଲାନି। ତାପରେ ୟାକୁ ସବୁ ଉଠେଇଲେ, ତା ଭିତରେ ସବୁ ଖୋଜାଖୋଜି କଲେ, ଗଦି ଫଦି ଆମକୁ ସବୁ ବାନ୍ଧିକି ବସେଇ ଦେଇଥିଲେ। ସେମାନେ ମନ ଇଚ୍ଛା ସବୁ କରୁଛନ୍ତି, ସବୁ ଦେଖିଛନ୍ତି, ଠାକୁର ଘର ସୁଦ୍ଧା ଖୋଜୁଛନ୍ତି ପଇସା କ'ଣ। ମାନେ ମୁଁ କହିଲି ମୋ ଘରେ ପଇସା ନାହିଁ ନା, ଆମକୁ ଇନଫର୍ମେସନ ଆସିଛି ଏ ଘରେ ପଇସା, ସବୁ ଖୋଜୁଛନ୍ତି, ସବୁ ଘର ଗଦି ସବୁ କବାଟ ଟିକ୍ ନିକ୍ ସବୁ ରୋଷେଇ ଘର ସୁଦ୍ଧା ସବୁ ଖୋଲା ଥିଲା। ତାଙ୍କର ମନ ଇଚ୍ଛାରେ ଗଲେ ଖୋଲିକି, ମାନେ ସେମାନେ ସବୁ ଖୋଜିଦେଲେ, ତାପରେ ଗଲେ। ମୁଁ ସେଇଟା ଡର ଥିଲା କି ମାନେ ପଇସା ପାଇଲେନି ବୋଲି ରାଗିଗଲେ କି ସେମାନେ, ସେଥିପାଇଁ ମୁଁ ଚୁପଚାପ ବାଥରୁମରେ ବନ୍ଦ କରିଦେଇଛନ୍ତି, ଆମେ ବନ୍ଦ ହେଇକି ରହିଥିଲୁ।